15 ଜଣ ଶିକ୍ଷକଙ୍କ ବଦଳି ନିମନ୍ତେ ସୁପାରିଶ କରିବାକୁ କ୍ଷମତା ପ୍ରଦାନ କରାଯାଇଛି ଏବଂ ଏ କଥାଟା ବହୁଳ ଭାବରେ ପ୍ରସାରିତ ହୋଇଛି ଏବଂ ଶିକ୍ଷକମାନେ ଏବଂ ଶିକ୍ଷକଙ୍କର ପରିବାର, ଶିକ୍ଷକଙ୍କର ଅଭିଭାବକ ଏବଂ ତାଙ୍କର ଶୁଭେଚ୍ଛୁମାନେ ଧାଡ଼ି ବାନ୍ଧୁଛନ୍ତି ଏବଂ ସୀମାତୀତ ଭାବରେ ଆବେଦନ ଆସୁଛି। କାହାକୁ ଆପଣ ବିଚାରକୁ ନେବେ? ଏଇଟା ଆମ ପାଇଁ ବଡ଼ ସମସ୍ୟା। ଜୀବନ ବର୍ତ୍ତମାନ ଦୁର୍ବିସହ। ଆଉ ଯେଉଁ ବନ୍ଧୁମାନେ 15 ତାଲିକାଭୁକ୍ତ ହେବେ ନାହିଁ, ସେମାନେ ଆପଣଙ୍କୁ ଯେ କ୍ଷମା ଦେବେ ଇଏ ବିଶ୍ୱାସ ନାହିଁ। ତାଙ୍କ ଭିତରେ ତ ଅନେକ ପରୋକ୍ଷ ଭାବରେ ଧମକ ଦେଉଛନ୍ତି, ଯଦି ଆପଣ ଆମକୁ ସାହାଯ୍ୟ ନ କରିବେ ତାହେଲେ ଆମ ଆଶା ଛାଡ଼ିଦେବେ। ତା ଅର୍ଥ କ'ଣ? ତାର ଅର୍ଥ ସେ ଆପଣ ଆମ ସାଙ୍ଗରେ ରହିବେ ନାହିଁ, ଆମକୁ ସହଯୋଗ କରିବେ ନାହିଁ। ଯଦି ଗୋଟିଏ ବର୍ଷରେ ଏତିକି ସମସ୍ୟା, ମୁଁ ନିଜର ଅନୁଭୂତିର କଥା କହିଥିଲି, ମୁଁ କହିଲି ମୋତେ 15 ଜଣ ବଦଳି କରିବା ପାଇଁ ଆପଣ କହିଛନ୍ତି, କ୍ଷମତା ଦେଇଛନ୍ତି, କିନ୍ତୁ 81ଟି ଦରଖାସ୍ତ ମୁଁ ପାଇଛି 3 ତାରିଖ ସୁଦ୍ଧା। ଆହୁରି ବଢ଼ିପାରେ, ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ମାନେ 4/5, 5 ଭାଗରୁ 4 ଭାଗ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି ନାହିଁ ଯଦି 15 ଜଣଙ୍କୁ ସୁପାରିଶ କରେ। ତାକୁ ଆପଣ 4ରେ ଗୁଣନ୍ତୁ, 5 ବର୍ଷ ପରେ ଅବସ୍ଥା କ'ଣ ହେବ, କେତେ ଶତ୍ରୁ ସୃଷ୍ଟି ହେବେ। ତାପରେ ଦ୍ୱିତୀୟ କଥା ହେଉଛି, ଗୋଟିଏ ବିଚାର ଯେ ଯେଉଁମାନେ ବାସ୍ତବରେ ଅସୁବିଧାରେ ଅଛନ୍ତି ସେମାନଙ୍କ କଥା ମାନେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ତାଙ୍କ ପାଇଁ ବିଧାୟକ ସୁପାରିଶ କରିବେ, କାରଣ ବିଧାୟକଙ୍କର ପ୍ରତ୍ୟକ୍ଷ ଜ୍ଞାନ ଅଛି, ତାଙ୍କର ସମସ୍ୟା ବାବଦରେ ସେ ଅବଗତ। କିନ୍ତୁ ବର୍ତ୍ତମାନ ତ ଆଉ ତା ନାହିଁ। ପ୍ରାୟ 70 ଭାଗ ଶିକ୍ଷକ କହୁଛନ୍ତି ଆମର ଯେଉଁଠି ପୋଷ୍ଟିଂ ହେଇଛି, ନିଯୁକ୍ତି ହେଇଛି, ଆମେ ରହିବୁନି, ଆମେ ବଦଳି ହେଇଯିବୁ। 70 ଭାଗ ଶିକ୍ଷକଙ୍କର ଯୁକ୍ତି ଅଛି, ଆଉ 30 ଭାଗ ଯୁକ୍ତି ନାହିଁ। କିନ୍ତୁ ସେମାନେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ତାଙ୍କ ପାଇଁ ଅନେକ ଓକିଲ, ଆମ ଦଳର ସହକର୍ମୀ ବନ୍ଧୁମାନେ ଓକିଲ। ତେଣୁ ଇଏ ଏକ ସାଂଘାତିକ ଅବସ୍ଥା। ମୁଁ ଅନେକ ବିଧାୟକ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏ କଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ, ବିପଦରୁ ମୁକ୍ତି ଦିଅନ୍ତୁ।
ନାଇଁ, ସଂଖ୍ୟାଟା କମି ଯାଉଛି ନା ଅଧିକ ସଂଖ୍ୟକ?
ଅଧିକ ସଂଖ୍ୟା ଥିଲେ ଆହୁରି ଅଧିକ ସଂଖ୍ୟା ଆବେଦନ ଆସିବ। ସଂଖ୍ୟା ଉପରେ ମୁଁ ଗୁରୁତ୍ୱ ଦେଉନି, ମୁଁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅନୁରୋଧ କରୁଛି, ଦାବି କରୁଛି।
ତାହେଲେ ଏହାର ସମାଧାନ କ'ଣ ହେବା ଦରକାର ଯାହା ଥିଲା ପୂର୍ବରୁ?
ସରକାର ନିଷ୍ପତ୍ତି କରିବେ, କାହାକୁ କରିବେ କାହାକୁ ନ କରିବେ। ସେଥିପାଇଁ ବଦଳି ନୀତି ନିର୍ଦ୍ଧାରଣ କରିବେ, ନୀତିଟାକୁ ସାର୍ବଜନୀନ କରିବେ, ତଦନୁଯାୟୀ ନୀତିର ଅନୁପାଳନ କରିବେ।
ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ମନ୍ତ୍ରୀ ଯଦି 5000 ଟ୍ରାନ୍ସଫର କରିପାରିଲେ ଏମଏଲଏ କାହିଁକି 5 କରିବେନି? ବ୍ୟବସାୟର ଗୋଟେ ସିଷ୍ଟମ ହେଇଛି। ବିଜେପି ଏମଏଲଏ ମାନଙ୍କର 15 ବଦଳରେ ଯେତେ ଯାହା ଦେବେ ହବ। ଅନ୍ୟ ଦଳର ଏମଏଲଏ ମାନଙ୍କୁ ଖାଲି କାଗଜପତ୍ରରେ 15 କହିଛନ୍ତି, ଭିତରେ କ'ଣ ଟ୍ରାନ୍ସଫର କରିବେ ମୁଁ ଜାଣିନି।
ବିଭାଗ ତରଫରୁ ଯେହେତୁ ଲୋକଙ୍କ ପାଖରେ, ବିଧାୟକମାନଙ୍କ ପାଖରେ ସମସ୍ତେ ଯାଆନ୍ତି, ଏବେ ସେମାନେ ଦେଖିବେ କାହାର ପ୍ରକୃତରେ ଆବଶ୍ୟକତା ଅଛି, କାହାକୁ ଟ୍ରାନ୍ସଫର କରିବା କଥା, କାହାକୁ। ଏବେ ଟ୍ରାନ୍ସଫର କହିଲେ କ'ଣ ସମସ୍ତଙ୍କୁ ଟ୍ରାନ୍ସଫର କରାଯିବ କି? ଠିକ୍ ବ୍ୟକ୍ତି ଯେଉଁମାନଙ୍କୁ ଟ୍ରାନ୍ସଫର ହେବା ଆବଶ୍ୟକତା ରହିଛି, ବହୁତ ଅସୁବିଧାରେ ରହୁଛନ୍ତି, କୌଣସି କାରଣ ଦେଖିବେ, ତାକୁ ଧରିକିନା ସେମାନେ ତାଙ୍କର ଟ୍ରାନ୍ସଫର ପାଇଁ ରିକମେଣ୍ଡ କରିବେ ନ କରିବେ ତାଙ୍କ ଉପରେ ରହିଲା।
15 ଜଣଙ୍କ ପାଇଁ ସୁପାରିଶ କରାଯାଇଛି। ବିଧାୟକମାନେ ନିଶ୍ଚିତ ଅସୁବିଧାରେ ପଡ଼ିବ, କାରଣ ବିଧାୟକଙ୍କ କତିକି ଶହ ଶହ ଶିକ୍ଷକମାନେ ଯାଉଛନ୍ତି। ତେଣୁ ବିଧାୟକମାନେ କେଉଁ 15 ଜଣଙ୍କର ଦେବେ, କେଉଁ 15 ଜଣଙ୍କର ଦେବେ ନାହିଁ, ନିଶ୍ଚିତ ଅସୁବିଧାରେ ପଡ଼ିବ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଯେ ଯେଉଁମାନେ ନିଡି ଏବଂ ନିହାତି ଦରକାର, ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀର କିମ୍ବା ଯେଉଁମାନଙ୍କ ପରିବାରରେ ବାପା ମା ଏକୁଟିଆ ରହୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ।
ଷ୍ଟାଣ୍ଡାର୍ଡ ମାନଙ୍କ ହିସାବରେ ଯାକୁ ଧରିବା କଥା, କେଭି ଓଏଭିଏସ୍ର ଟ୍ରାନ୍ସଫର ପଲିସିକୁ ଷ୍ଟାଣ୍ଡାର୍ଡ ଭାବେ ଧରିକି ଆମ ଟ୍ରାନ୍ସଫର ପଲିସି କରିବା କଥା। ଯିଏ ମାଲକାନଗିରି କୋରାପୁଟର ଦୁର୍ଗମ ଅଞ୍ଚଳ କାମ କଲା, ସାରା ଜୀବନ ସେଠି କାମ କଲା। ଭାବନ୍ତୁ ଏଇଟା ଠିକ୍ ହେଉଛି କି? ଏମଏଲଏ ମାନଙ୍କୁ 15ଟା ଲେଖାଏଁ ମିଳୁଛି, ସେମାନେ ଯାଇକି ତାଙ୍କ ଘର ଆଗରେ ଆଡ଼ା ଜମାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଶୁଣିବେ, ଯଦି ଏମଏଲଏ ମାନଙ୍କୁ କ୍ଷମତା ଦିଆଗଲା, ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ, ଯାହାର ଯାହାର ଅସୁବିଧା ଅଛି ତାକୁ ସବୁ ବିଚାରକୁ ନିଆଯାଇ ଏ ସଂଖ୍ୟାକୁ 15ରୁ ବୃଦ୍ଧି କରାଯାଉ।